ବାବୁ, ବାବୁ, ବାବୁ! ମୋ ବାବୁ ତ ଏଇଠି ଥିଲେ, କୁଆଡ଼େ ଗଲେ? ଏଇ, ତୋତେ ପଚାରୁଛି ପା, ମୋ ବାବୁ କୁଆଡ଼େ ଗଲେ? ମୋ ଶାଳୀ ମାଇକିନିଆ, ମୁଁ ଜାଣିଛି ତ ମୋ ବାବୁ କିଛି କହିଦେବ, ସେଇଥିପାଇଁ ମୋ ମାଇକି ବାବୁଟା କୁଆଡ଼େ ଚାଲି ଯାଇଛି। ଆବେ, କାଇଁ ମୋ ବାବୁ କାଇଁ? ଏତେ ଟଙ୍କା ତା ହାତରେ, ବାহ! ଏ ଟଙ୍କା ମୋର 2-4 ମାସରେ ମଦ ପିଆ ହେଇଯିବ।
ଠିଆ ହୁଅ ସେଠି। ତମେ ଟଙ୍କା ଜମାରୁ ଛୁଇଁ ପାରିବନି।
ସେ ଟଙ୍କା କଣ ତୋ ବୋପାର?
ଏଇଟା ମୋର ନୁହଁ କି ତମ ଅର୍ଜିତ ସମ୍ପତ୍ତି ବି ନୁହଁ।
ତାହେଲେ ସେ ଟଙ୍କାଟା କାହାର?
ମୋ ଇଜ୍ଜତର ମୂଲ୍ୟ।
ମାନେ?
ମାରିଟ ମତେ ନ ପଚାରି ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ଟୋପେ ମଦ ପାଇଁ ତମେ ଦୁନିଆର ବଡ ପଣ୍ଡା ମାନଙ୍କ ପାଖରେ ଏତେ ତଳକୁ ଖସିଗଲ, ନିଜ ଇଜ୍ଜତକୁ ନିଲାମ କରିଦେଲ।
ମାଧବୀ, ତମେ ଏ କଣ କହୁଛ ମାଧବୀ?
ଏଇ 20,000 ଟଙ୍କା ବଦଳରେ ସେ ଶୈତାନ ପଶୁଟା ମୋ ଇଜ୍ଜତ ନେଇ ମତେ ଅସତୀ ସଜେଇ ଦେଲା। ଛୁଅନି ମତେ, ଜମାରୁ ଛୁଅନି। ମୁଁ ତମର ଆଉ ସ୍ତ୍ରୀ ହେଇକି ନାହିଁ। ମୁଁ ଗୋଟେ ବେଶ୍ୟା ପାଲଟି ଗଲି, ଏ ବେଶ୍ୟା ପାଲଟି ଗଲି।
ନାଇଁ ମାଧବୀ, ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ? ଏଇ ସ୍ୱାମୀ ଶବ୍ଦରେ ତମେ ଆଜି କଳଙ୍କ ଲଗେଇ ଦେଇଛ। ତମର ଟଙ୍କା ଦରକାର ନା? ଏଇ ନିଅ, ଏଇ ନିଅ 20,000 ଟଙ୍କା। ଏଇ ଟଙ୍କାରେ ପେଟ ପୁରେଇକି ମଦ ପିଇବ, ଆଉ ମଦ ପିଇ ସାରିବା ପରେ ଏ ଦୁନିଆର ପୁରୁଷ ସମାଜକୁ କହିଦେବ, ସାମାନ୍ୟ ଟୋପାଏ ମଦ ପାଇଁ ତମେ ଆଜି ନିଜ ସ୍ତ୍ରୀକୁ ବେଶ୍ୟା ସଜେଇ ଦେଇଛ, ବେଶ୍ୟା ସଜେଇ ଦେଇଛ।
ମାଧବୀ, ତମେ ଯାହା ପାରୁଛ ମତେ କହିଯାଅ। ମାନୁଛି, ସାମାନ୍ୟ ଟୋପେ ମଦ ପାଇଁ ମୁଁ ଏ ସଂସାରରେ ତଳକୁ ଖସି ଯାଇଛି, ମୋ ମାନବିକତାକୁ ମୁଁ ତଳେ ପକେଇ ଦେଇଛି। ମୁଁ ଗୋଟିଏ ସମାଜରେ ଘୃଣା ମଣିଷ ପାଲଟି ଯାଇଛି। ଏ ମାଧବୀ, ମାଧବୀ, ତମେ ମତେ ଟିକେ କ୍ଷମା କରିଦବ ମାଧବୀ? ତମେ କଣ ମତେ ଟିକେ କ୍ଷମା କରିବନି?
କ୍ଷମା? କ୍ଷମା ପାଇବାର ଯୋଗ୍ୟତା ତମ ଭଳି ଅମଣିଷ ପଶୁର ନାହିଁ। ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ଅମଣିଷ ପଶୁ, ଗୋଟେ ଜାନୁଆର। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ତମେ ଏ କଣ କହୁଛ ମାଧବୀ?
ଯାହା କହୁଛି ଏକଦମ ଠିକ କଥା କହୁଛି। ଏ ଘରର ବୋହୂ ହେଇ ମୁଁ ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ପିଣ୍ଡ ବାଢି ପାରିବିନି, ଏ ସକାଳ ସଞ୍ଜରେ ଚଉରା ମୂଳେ ମୁଁ ସଞ୍ଜବତୀ ଜାଳି ପାରିବିନି, ଏ ବୋହୂ ପଡ଼ିଆର ମୂଲ୍ୟ କଣ?
ଯେତେ ହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ।
ତମ ଭଳି ଅମଣିଷ ପଶୁର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବାଟା ବହୁତ ଭଲ। ତମେ ଏ ଚୁଡ଼ି ମାଗୁଥିଲ ନା, ଏ ସୁନା ଶଙ୍ଖା ମାଗୁଥିଲ ନା, ଏ ନିଅ, ନିଅ ତମର ଏ ଶଙ୍ଖା।
ଥାଉ ଥାଉ ତମେ ବିଧବା ହେଇଗଲ ମାଧବୀ। ଏ ମାଧବୀ, ସ୍ୱାମୀ ଥାଉ ଥାଉ ତମେ ବିଧବା ହେଇଗଲ।
ସ୍ୱାମୀ କାହାକୁ କୁହନ୍ତି ତମେ ଜାଣିଛ? ସ୍ୱାମୀ ଶବ୍ଦର ଅର୍ଥ କଣ କହିପାରିବ ମିଷ୍ଟର ଆନନ୍ଦ ସାମନ୍ତରାୟ? ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯୋଉମାନେ ସାରା ଜୀବନ ନିଜ ସ୍ତ୍ରୀର ସୁଖ ଦୁଃଖରେ ସମଭାଗୀ ହେଇଥାନ୍ତି। ଆରେ, ସ୍ୱାମୀ ତ ସେଇମାନଙ୍କୁ କୁହାଯାଏ ଯୋଉ ସ୍ୱାମୀ ମାନେ ବିପଦ ଆସିବା ପୂର୍ବରୁ ସ୍ତ୍ରୀ ଆଗରେ ବାଡ଼ ହେଇକି ଠିଆ ହୁଅନ୍ତି। କିନ୍ତୁ ତମେ କଣ କଲ? ସୁଖ ଦବା ବଦଳରେ ତମେ ମତେ ଦୁଃଖ ଦରିଆ ଭିତରକୁ ଠେଲି ଦେଲ। ସୁରକ୍ଷା ଦବା ବଦଳରେ ତମେ ମତେ ସେ ପରପୁରୁଷ ପାଖରେ ଭେଟି ଦେଲ। ଏ ଘରେ ତମର ସ୍ତ୍ରୀ ହେଇ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ। ଆଜିଠାରୁ ତମେ ମୋର ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ।